You are watching ମୋ ଥାଳି ମୋ ଷ୍ଟାଇଲ। Welcome to my channel.
ମୁଁ ଆପଣଙ୍କୁ ଦୁଇ ପ୍ରକାରର କଫି ଷ୍ଟାଇଲ୍ ଶିଖେଇବି। ଦେଖନ୍ତୁ, ଆପଣଙ୍କୁ କେଉଁଟା ଇଜି ଲାଗୁଛି। ମାତ୍ର 2 ଟଙ୍କାରେ ଆପଣଙ୍କ ଘରେ ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଫି ହେବ। ପ୍ରଥମେ ମୁଁ 2 ଟଙ୍କିଆ କଫି ପ୍ୟାକେଟ୍କୁ କାଟି ଗୋଟେ ପ୍ଲେଟ୍ରେ ନେଇଗଲି। ସେଥିରେ 1.5 ଚାମଚ ଚିନି ଆଡ଼୍ କରିବା, 2 ଚାମଚ ଉଷୁମ ପାଣି ଦେବା। ଏବେ ମୁଁ ଗୋଟେ ଚା ଛଣା ସାହାଯ୍ୟରେ ତାକୁ ଭଲ ଭାବେ ଘଷିଲି। ତାକୁ ଏଇଭଳି ଭାବେ 5ରୁ 10 ମିନିଟ୍ ଘଷିବା। ଆପଣଙ୍କୁ ମୁଁ ଦେଖାଉଛି 5ରୁ 10 ମିନିଟ୍ ଘଷିଲେ କ'ଣ ହେବ। ଦେଖିପାରୁଥିବେ, କେତେ ଇଜି ପ୍ରୋସେସ୍ରେ ଫେଣ ବାହାରିଗଲା। ମୋ ମତରେ ଏଇ ଷ୍ଟେପ୍ଟା ହିଁ ବେଷ୍ଟ। ନେକ୍ସଟ ଷ୍ଟେପ୍ ବି ଦେଖିବା। ଦେଖନ୍ତୁ, ମୁଁ ଏବେ ସେଇ ଫେଣକୁ ଗୋଟେ ଛୋଟ ଗ୍ଲାସ୍ରେ ଆଡ଼୍ କଲି। ଏମିତି ସବୁ ଫେଣକୁ ଆଡ଼୍ କରିନେବା। ଏବେ ମୁଁ ସେଥିରେ ଫୁଟେଇ ରଖିଥିବା କ୍ଷୀରକୁ, ଗରମା ଗରମ କ୍ଷୀରକୁ ଆଡ଼୍ କରିଦେଲି। ଏବେ ମୁଁ ଗିଲାସ ଫୁଲ୍ ହେବା ଯାଏଁ ଆଡ଼୍ କରିଦେଲି। ଏବେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବେ ମିଶାଇଦେବା। ଷ୍ଟେପ୍ 1 ପ୍ରୋସେସ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ହଁ, ଷ୍ଟେପ୍ 1ଟା ଇଜି ଥିଲା ନା ଷ୍ଟେପ୍ 2ଟା ଇଜି ଥିଲା, ଆପଣ ନିଶ୍ଚିତ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ଜଣାଇବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ 2ର ପ୍ରୋସେସ୍ ଦେଖାଉଛି। ଷ୍ଟେପ୍ 2 ପ୍ରୋସେସ୍, ମୁଁ ସେଇ 2 ଟଙ୍କିଆ କଫି ପ୍ୟାକେଟ୍ଟେ ନେଲି, ଗୋଟେ କପ୍ରେ ସେ ପାଉଡ଼ର ସବୁକୁ ଢାଳିଦେଲି। ସେଇଭଳି ଭାବେ ଆପଣଙ୍କ ଇଚ୍ଛା ଅନୁସାରେ ଚିନିକୁ ଆଡ଼୍ କରିବେ। ମୁଁ ମ୍ୟାକ୍ସିମମ୍ 3ରୁ 4 ଚାମଚ ଚିନି ନେଇଛି। ସେଥିରେ ଉଷୁମ ପାଣି 2 ଚାମଚ ଆଡ଼୍ କରିଛି।
ଏବେ 2 ଚାମଚ ପାଣି ଆଡ଼୍ କରିଦେଲି। ଗୋଟେ ୱିସ୍କ ସାହାଯ୍ୟରେ ତାକୁ ଭଲ ଭାବେ ଫେଣ୍ଟିବା। ଠିକ୍ ସେଇଭଳି 5ରୁ 10 ମିନିଟ୍ ଭଲ ଭାବେ ଫେଣ୍ଟି ନେବା, ଠିକ୍ ସେଇଭଳି ଫେଣ ବାହାରିଲା ଯାଏଁ। ଆଉ ହଁ, ଆପଣ ନିଶ୍ଚିତ ଏଇ ଦୁଇଟି ଷ୍ଟେପ୍ ଟ୍ରାଏ କରିବେ। ଆଉ କେଉଁ ଷ୍ଟେପ୍ଟି ଆପଣଙ୍କୁ ଇଜି ଲାଗିଲା, ଆପଣ ନିଶ୍ଚୟ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ, ଏବେ ତ ଫେଣ ହେଇଗଲା। ଏବେ ମୁଁ ତତଲା କ୍ଷୀରକୁ ଆଡ଼୍ କରିବି। କପ୍ ଫୁଲ୍ ହେବା ଯାଏଁ ଆଡ଼୍ କରିନେବି। ତାପରେ ଗୋଟେ ୱିସ୍କ ଦ୍ୱାରା ତାକୁ ମିଶାଇ ନେବି। ଦେଖନ୍ତୁ, ରେଡ଼ି ହେଇଗଲା ଷ୍ଟେପ୍ 2। ମୁଁ ଆପଣଙ୍କୁ ଦୁଇଟି ଷ୍ଟେପ୍ ଦେଖେଇଦେଲି। ଆପଣ କିନ୍ତୁ ନିଶ୍ଚିତ କମେଣ୍ଟ କରିବେ କେଉଁ ଷ୍ଟେପ୍ଟା ଆପଣଙ୍କୁ ଇଜି ଲାଗିଲା। ଆଉ ମୋ କଫି ରେସିପିଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି କି ନାହିଁ, ସେଇଟା ବି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ନୂଆ ଏକ ରେସିପି ସହିତ ଆପଣମାନଙ୍କ ସହ ଦେଖାହେବ। ଜୟ ଜଗନ୍ନାଥ।